ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ସଂଯୋଗ କରୁଥିବା ପ୍ରାୟ 75 କିଲୋମିଟର ଦୂରତା ବିଶିଷ୍ଟ ଏକମାତ୍ର ରାସ୍ତା କର୍ଲାପଟ ଅଭୟାରଣ୍ୟ ଦେଇ ଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଘନ ଜଙ୍ଗଲ ପରିପୂର୍ଣ୍ଣ। ଏହା ସହିତ ପାହାଡ଼ିଆ ଘାଟି ରାସ୍ତା ହୋଇଥିବାରୁ ସେହି ରାସ୍ତାରେ ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କୁ ଯିବାକୁ ପଡ଼ିଥାଏ। ଏହି ରାସ୍ତାରେ ସେଭଳି କୌଣସି ଯାତାୟାତର ସୁବିଧା ନାହିଁ। କେବଳ ମାତ୍ର ଗୋଟିଏ ଘରୋଇ ବସ୍ ଓ ଗୋଟିଏ ସରକାରୀ ବସ୍ ଯାତ୍ରୀଙ୍କ ପାଇଁ ସାହା ଭରସା। ହେଲେ ଗତ 3 ତାରିଖ ଦିନ ସକାଳୁ ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ସରକାରୀ ବସ୍ ଯାତ୍ରୀ ନେଇ ଯିବାର 25 କିଲୋମିଟର ଅତିକ୍ରମ କଲା ପରେ କିଆପଦର ଓ କର୍ଲାପଟ ମଝି ରାସ୍ତାରେ ଏକ ବିରାଟକାୟ ଦନ୍ତାହାତୀ ରାସ୍ତା କଡ଼ରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି ଉଭୟ ଯାତ୍ରୀ ଓ ଚାଳକ ଭୟଭୀତ ହୋଇ ଉଠିଥିଲେ। ହାତୀଟି ଦୀର୍ଘ ସମୟ ଧରି ରାସ୍ତା କଡ଼ରେ ଅଟକି ରହିଥିବା ଯୋଗୁଁ ସମସ୍ତଙ୍କ ମନ ଭୟରେ ଥରି ଉଠିଥିଲା। କିଛି ଦୂର ବସ୍ ନିକଟକୁ ଆସୁଥିବାର ଦେଖି ପରିସ୍ଥିତି ଅସମ୍ଭାଳ ହୋଇଉଠିଥିଲା। ଦୀର୍ଘ ସମୟ ଅଟକି ରହିବା ପରେ ହାତୀଟି ଜଙ୍ଗଲ ଭିତରକୁ ଶାନ୍ତିରେ ଚାଲିଯିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ଏଠାରେ ସୂଚନାଯୋଗ୍ୟ ଯେ ଜଙ୍ଗଲର ବିଭିନ୍ନ ସ୍ଥାନରେ ହାତୀ ଚଳପ୍ରଚଳ ଓ ରାସ୍ତା ପାରି ହେବାର ସୂଚନା ଥିଲେ ମଧ୍ୟ ଦିନବେଳେ ଏପରି ପରିସ୍ଥିତି ସୃଷ୍ଟି ହେବା କ୍ୱଚିତ ଘଟଣା। ଏ ସମ୍ପର୍କରେ କୌଣସି ସୂଚନା ପ୍ରତ୍ୟକ୍ଷଦର୍ଶୀଙ୍କ ଅଥବା ଜଙ୍ଗଲ ବିଭାଗରୁ ମିଳିପାରି ନଥିବା ବେଳେ ଏହି ଘଟଣାର ଦୃଶ୍ୟ ମୋବାଇଲ ଦ୍ୱାରା ଭାଇରାଲ ହେବା ପରେ ଜାଣିବାକୁ ମିଳିଛି। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।